ମହାପ୍ରଭୁ ଶ୍ରୀ ଜଗନ୍ନାଥ କହୁଛନ୍ତି, ଅର୍ଜୁନ, ତୁ ଭାବୁଛୁ କି ଆମେ ମରିଗଲେ ବୋଲି? ଯଦି ବି ଆମେ ମରିଗଲେ ତାପରେ ଆମକୁ ଆଉ ଗୋଟେ ଶରୀର ମିଳିବ। ଆମେ କୁଆଡ଼େ ଯାଉନାହାନ୍ତି। ତୁ ବି ବଞ୍ଚିଛୁ, ମୁଁ ବି ବଞ୍ଚିଛି, ଏ ରାଜାମାନେ ବଞ୍ଚିଛନ୍ତି। ଆପଣମାନେ ଆଜ୍ଞା ଯିଏ ଭିଡ଼ିଓ ଦେଖୁଛନ୍ତି ତାଙ୍କର ବି ପୁନର୍ଜନ୍ମ ଅଛି, ମୋର ବି ପୁନର୍ଜନ୍ମ ହେବ, କିନ୍ତୁ କଣ୍ଡିସନ୍ ଅଛି। ପୁନର୍ଜନ୍ମ ସେତେବେଳେ ହୁଏ ଯେତେବେଳକୁ ଆମେ କର୍ମ କରନ୍ତି। ଆଗ କଥା ଯିବା, କିନ୍ତୁ ଯିଏ ଭକ୍ତି କରେ ତାର ଆଉ ପୁନର୍ଜନ୍ମ ହୁଏ ନାହିଁ। ଏଠି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଜନ୍ମ ମରଣର ଚକ୍ରକୁ ଦେଖାଉଛନ୍ତି ଯେ କେମିତି ଏ ଚକ୍ର ଚାଲେ। ଏଠି ମହାପ୍ରଭୁ କହୁଛନ୍ତି ଗୋଟେ ଜୀବାତ୍ମା ମା ପେଟରେ ଥାଏ, ତାପରେ ସେ ଜନ୍ମ ହୁଏ। ଜନ୍ମ ହେଇସାରିଲା ପରେ ସିଏ ଯେଉଁଟାକୁ ଆମେ କହନ୍ତି ୟଙ୍ଗ, ଯୌବନାବସ୍ଥା, ତରୁଣ ଅବସ୍ଥା ଆସେ, ତାପରେ ଯୌବନାବସ୍ଥା ଆସେ, ତାପରେ ପ୍ରୌଢ଼ ଅବସ୍ଥା ଆସେ, ତାପରେ ଆସେ ବୃଦ୍ଧାବସ୍ଥା। ବୃଦ୍ଧାବସ୍ଥା ପରେ ସିଏ ମରେ, କିନ୍ତୁ ମଲା ପରେ ବି ସିଏ ପୁଣି ଚେତନା ହେଇ ପୁଣି ମା ପେଟକୁ ପଳେଇ ଆସେ, ପୁଣି ସେ ଚକ୍ର ଆରମ୍ଭ ହେଇଯାଏ। ଜନ୍ମ ମୃତ୍ୟୁ ଜରା ବ୍ୟାଧି ଦୁଃଖାନୁଦର୍ଶନମ। ପରେ କଥା ହେବା ଦୁଃଖ କ'ଣ ଆଜ୍ଞା। କିନ୍ତୁ ମହାପ୍ରଭୁ କହୁଛନ୍ତି, ହେ ଅର୍ଜୁନ, ଚିନ୍ତା କର ନା, ସମସ୍ତେ ଜନ୍ମ ନେଉଛନ୍ତି, ସମସ୍ତେ ମରିବେ, ଏ ଚକ୍ର ଚାଲିଥିବ। ପ୍ରଥମେ ହେଉଛି ବାଲ୍ୟାବସ୍ଥା, ମା ପେଟରୁ ଜନ୍ମ ହେବା, ତାପରେ ତରୁଣ ଅବସ୍ଥା, ତାପରେ ଯୌବନାବସ୍ଥା, ତାପରେ ପ୍ରୌଢ଼ ଅବସ୍ଥା, ତାପରେ ବୃଦ୍ଧାବସ୍ଥା, ବାଡ଼ି ଧରିକି ଚାଲେ। ଏସବୁ ଚାଲିଛି।